ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ପର୍ଯ୍ୟଟକଙ୍କ ଭିଡ଼ ଲାଗୁଛି। ଥଣ୍ଡା ବଢ଼ିଥିବା ବେଳେ ଦାରିଙ୍ଗବାଡ଼ିର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଶାନ୍ତ ପରିବେଶରେ ବଣଭୋଜି କରିବା ପାଇଁ ଦାରିଙ୍ଗବାଡ଼ିରେ ଗହଳ ଚହଳ ମଧ୍ୟ ଲାଗୁଛି। ଓଡ଼ିଶା ତଥା ପଡ଼ୋଶୀ ରାଜ୍ୟର ଲୋକ ଦାରିଙ୍ଗବାଡ଼ି ବୁଲିବାକୁ ଆସି ଭୋଜି ଭାତ ମଧ୍ୟ କରୁଛନ୍ତି। ହେଲେ ଦାରିଙ୍ଗବାଡ଼ିରେ ପର୍ଯ୍ୟଟକଙ୍କ ପାଇଁ କୌଣସି ସୁବିଧା ସୁଯୋଗ ନାହିଁ। ଡୁଲୁରି ଝାଉଁ ବଣରେ ବଣଭୋଜି ପାଇଁ ପିଣ୍ଡିର ବ୍ୟବସ୍ଥା ମଧ୍ୟ ନାହିଁ। ପାନୀୟ ଜଳ, ଶୌଚାଳୟର ସୁବିଧା ନଥିବାରୁ ଲୋକେ ଦାରିଙ୍ଗବାଡ଼ି ଆସି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାକୁ ବୁଲିବାକୁ ଯାଇଥିବା ଲୋକେ ଏଠାକାର ପ୍ରକୃତି ଓ ଝରଣାର ଭରପୁର ମଜା ଉଠାଉଥିବା ବେଳେ ଏଠାରେ ପାଣି ଏବଂ ଶୌଚାଳୟର କୌଣସି ସୁବିଧା ନଥିବାରୁ ପର୍ଯ୍ୟଟକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ପର୍ଯ୍ୟଟକମାନେ କହୁଛନ୍ତି କି ଏହି ସ୍ଥାନ ଉପରେ ସରକାର ଟିକେ ଦୃଷ୍ଟି ଦେଲେ ଆଗାମୀ ଦିନରେ ଦାରିଙ୍ଗବାଡ଼ି ଏକ ଭଲ ପର୍ଯ୍ୟଟନୀ ସ୍ଥଳୀ ହୋଇପାରିବ ବୋଲି ସେମାନେ ମତ ପ୍ରକାଶ କରିଛନ୍ତି।